ସ୍କୁଲ ଗେଟ୍ କାନ୍ଥ ଭୁଶୁଡ଼ି ଯାଇ ଦୁଇ ଛାତ୍ରୀଙ୍କ ହୋଇଛି ଶୋଚନୀୟ ମୃତ୍ୟୁ। ସ୍କୁଲ ଗେଟ୍ କାନ୍ଥ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁରେ ଗାଁରେ ଏବେ ଶୋକର ଛାୟା। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ରୁବୁଡିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ୟାଙ୍କର ପାଇଁ ଏବେ କଲେକ୍ଟର ସାର୍ ଅଫିସରୁ ଫୋନ୍ ହେଇଥିଲା, ରେଡ଼୍ କ୍ରସ୍ରୁ ତାଙ୍କୁ 20-20 ହଜାର ଟଙ୍କା ଦିଆଯିବ। ଆଉ ତାଙ୍କର ଯାହା ବି ଭବିଷ୍ୟତରେ ଯାହା ଆମ ରିପୋର୍ଟ ଅନୁସାରେ ସେ ଯାହା ଗଭର୍ଣ୍ଣମେଣ୍ଟର ଯାହା ପାଇବା କଥା, ସେ ଅନୁସାରେ ଆମେ ରେକମେଣ୍ଡ କରିବୁ ତାଙ୍କୁ।
ଆଚ୍ଛା, ଆଉ ଗୋଟେ ସାର୍, ଯୋଉ ସ୍କୁଲ ପାଚେରୀ ଭିତରେ ଥିଲେ, ଯୋଉ କହୁଛନ୍ତି ସେମାନେ ଖେଳୁଥିଲେ, ଶିକ୍ଷକ ମଧ୍ୟ ମାନେ ଆଉ ଗୋଟେ ଅଭିଯୋଗ ଆସୁଛି, ସେ ନେଇ କଣ ପ୍ରତିକାର ହୁଏ? ଶିକ୍ଷକଙ୍କ ଭିତରେ କଣ ଆକ୍ସନ କଣ ନେବେ ସାର୍ ଆପଣ?
ସେଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ ସମୟ।
ଯେହେତୁ ୟୁନିଫର୍ମ ଡ୍ରେସରେ ଅଛନ୍ତି ଦି ଜଣ ଆଗ ଛାତ୍ରୀ, ଦି ଜଣ ଆଗ ୟୁନିଫର୍ମ ଅଛନ୍ତି, ଶିକ୍ଷକ ଗୋଟେ ସ୍କୁଲ ପାଚେରୀ ଭିତରେ ଭୁଶୁଡି ଯାଉଛି, ପ୍ରଧାନ ଶିକ୍ଷକ କିନ୍ତୁ ଜାଣିପାରୁନାହାନ୍ତି, ଅନ୍ୟ ଷ୍ଟାଫ ମାନେ କେମିତି ଜାଣେ? ଏଥିପାଇଁ କିଏ ଦାୟୀ କିଏ ରହିବେ ସାର୍ ଏଥିପାଇଁ ଆପଣ?
ସେଇଟା ଆମେ ତଦନ୍ତ କରି ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ସେ ଯାହା ପଦକ୍ଷେପ ନିଆଯିବ ନିଆଯିବ।
ଆଚ୍ଛା, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କଣ କଣ ନେବେ ଆପଣ?
ନାଇଁ, ଆମେ ହାୟର ଅଥରିଟିକୁ ଜଣେଇବୁ, ସେ ଯାହା ତା ପଦକ୍ଷେପ ନେବେ ନେବେ ଆଉ।
ଆଚ୍ଛା, ଏବେ ବର୍ତ୍ତମାନ କଣ ଏମାନଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯିବ ସାର୍, ଦିଟା ଯୋଉ ଛାତ୍ରୀ
ବ୍ୟବସ୍ଥା ଏବେ ରେଡ୍ କ୍ରସ୍ ତାଙ୍କୁ ଦିଆଯିବ ଦୁଇ ଫ୍ୟାମିଲିକୁ 20 20।
ଆଉ ସରକାର ଆଉ କଣ କିଛି?
ଯାହା ବି ଥିବ ଆମେ ତାଙ୍କୁ ସହଯୋଗ କରିବା, ଯାହା ମିଳିବା କଥା।
ବିଦ୍ୟାଳୟରେ ସ୍କୁଲ ପିଲାମାନେ ଖେଳୁଥିବା ସମୟରେ ଅଚାନକ ବିଦ୍ୟାଳୟର ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ରୁବୁଡିସିଂ ଗ୍ରାମର ଦୁଇ ଛାତ୍ରୀ ଇଡ଼ନ୍ତି ରଇତ ଏବଂ ଅନ୍ୟ ଛାତ୍ରୀ ବେକ୍ଲେସନ ରଇତ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ପାରଳାଖେମୁଣ୍ଡିକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ନୂଆଗଡ଼ ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ଉଭୟ ମୃତ ଛାତ୍ରୀଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ତେବେ ଘଟଣା ପଛରେ କିଏ ଦାୟୀ ଅଟେ? ନିମ୍ନମାନର କାମ ଯଦି ହୋଇଥିଲା ବା ଏହି କାନ୍ଥ ପୁରୁଣା ହୋଇଯାଇଥିଲା, ତେବେ ଏହାକୁ କାହିଁକି ଭଙ୍ଗାଗଲା ନାହିଁ? କାହିଁକି ଦୁଇ ନିରୀହ ଛାତ୍ରୀଙ୍କ ଜୀବନ ଚାଲିଗଲା? ଏହାର ଉତ୍ତରଦାୟିତ୍ୱ କିଏ ମୁଣ୍ଡାଇବ? ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।